ଷ୍ଟେରକେସ୍ ପ୍ରାୟତଃ ଦୁଇ ପ୍ରକାର ଥାଏ, first with slab staircase and without slab staircase. Just short tips in civil engineering. With slab ଷ୍ଟେରକେସ୍ରେ compression ଜୋନ୍ର ରେନଫୋର୍ସମେଣ୍ଟ ଟେନସନ୍ ଜୋନ୍ରେ ଏକ୍ସଟ୍ରା ସପୋର୍ଟ ହୁଏ। ବଟ୍ ଏହି ଷ୍ଟେରକେସ୍ର କମ୍ପ୍ରେସନ୍ ଆଣ୍ଡ ଟେନସନ୍ ଜୋନ୍ର ରେନଫୋର୍ସମେଣ୍ଟ ଡେଡିକେଟଲି ଡିରାଇଭ୍ ହେଇଛି ଟୁ ୱେ ଜୋନ୍ରେ। ଆମ ତରଫରୁ ଲିମିଟ୍ ଷ୍ଟେଟ୍ ମେଥଡ଼ରେ ଗୋଟେ କ୍ରିଟିକାଲ ଷ୍ଟେରକେସ୍ର ରେନଫୋର୍ସମେଣ୍ଟ ଡିଜାଇନ୍ କରିଥିଲୁ, ଯାହା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ନଲେଜ ପାଇଁ। ଆଉ ଏଇ ଷ୍ଟେରକେସ୍ଟା single stand cantilever circular staircase ଥିଲା। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଆମେ ଆପଣମାନଙ୍କ ପାଇଁ ସିଭିଲ୍ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂର ଏପିସୋଡ 3, ଯାହା engineering drawing and process of studying, ଆସୁଛି ବହୁତ ଜଲ୍ଦି। ହାଇ ଇଞ୍ଜିନିୟର୍ସ, ବିଲକୁଲ ବି ମିସ୍ କରନ୍ତୁନି। ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ AICE engineers. First civil ଇଞ୍ଜିନିୟରିଂରେ ଆମେ ବହୁତ ଜଲ୍ଦି ଜାଣିବା ୱାନ୍ ୱେ ଆଉ ଟୁ ୱେ ସ୍ଲାବ୍ ବିଷୟରେ। ସୋ ଫ୍ରେଣ୍ଡସ୍, AICE engineers ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ କ୍ଲିକ୍ କରି ଆମେ ଏଜୁକେସନାଲ କଣ୍ଟେଣ୍ଟ ଜାଣି ନିଅନ୍ତୁ, କେଉଁ ପ୍ଲେଲିଷ୍ଟରେ କ'ଣ ଶିଖିବା।
स्वाहा स्वधा नमोऽस्तु ते। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तु ते।
ଫଣ୍ଡାମେଣ୍ଟାଲ ନଲେଜ ଗ୍ରୋ କରି ଇଞ୍ଜିନିୟରିଂ କନଫିଡେନ୍ସ ବଢ଼ାଇବା। ମୁଁ ଲେଖୁଛି ମୋ ନାଁ ଇଞ୍ଜିନିୟର ୱାନଞ୍ଜେ, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ER ଆଉ ଆପଣଙ୍କ ନାଁ ଲେଖି ଜଣାନ୍ତୁ। We build assets with confidence. ଆଉ ଆମେ ଗର୍ବର ସହିତ କହିବା, we are from Odisha.
engineer
We are engineer from Odisha.